ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗର ହାତ ବଢ଼ାନ୍ତି, ତାହା କେବଳ ଭଗବାନ ଜାଣନ୍ତି। ମଣିଷ ରୂପୀ ଭଗବାନ ହିଁ ସହଯୋଗ କରିବାକୁ ଧାଇଁ ଆସନ୍ତି। ଶୀତ ଋତୁ ଚାଲିଥିବା ବେଳେ ଅନେକ ବୃଦ୍ଧ ବୃଦ୍ଧା, ଗରିବ ଶ୍ରେଣୀର ଲୋକମାନେ ଶୀତ ବସ୍ତ୍ର ନଥିବା ହେତୁ ଶୀତ ଦିନେ କଷ୍ଟ ଅନୁଭବ କରିଥାନ୍ତି। ଅସହାୟ ଗରିବ ଲୋକଙ୍କ ଦୁଃଖ ସମୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅସ୍ତରଙ୍ଗ ବ୍ଲକ ମିରାଡି ଗ୍ରାମରେ ସଭାପତି ସତ୍ୟପ୍ରିୟ ବେହେରା ଓ ଟ୍ରଷ୍ଟ ପାଣ୍ଠିରୁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ ଗରିବ ଅସହାୟ ଲୋକଙ୍କୁ ଶୀତ ଦିନରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସତ୍ୟପ୍ରିୟ ବେହେରା, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଶିଶୁ ପଞ୍ଚାୟତରେ କିଛି ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୁଢ଼ାବୁଢ଼ୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା ଏବଂ ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଭୁବନେଶ୍ୱର ଆସିଛୁ। ମାଆମାନଙ୍କୁ ତଥାପି ଏଠି ଆମର 550 ଭଳିଆ ଦେବାର ଯୋଜନା ରହିଛି, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା। ଆଗକୁ ଆମର ଲକ୍ଷ୍ୟ ହେଉଛି ମାଆମାନଙ୍କର ସେବା କରିବା, ବାପାମାନଙ୍କର ସେବା କରିବା। ଏ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ହେଉଛି ଆଭିମୁଖ୍ୟ। ଆଉ ଆଠୁ ବଳିକି ଆଭିମୁଖ୍ୟ ଆମର କିଛି ଆଉ କିଛି ମନୋବୃତ୍ତି ନାହିଁ। ମନୋବୃତ୍ତି ହେଉଛି ଆମର ସେବା। କାରଣ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ଆପଣମାନେ ସବୁ ଜାଣିଥିବେ। ଆଗକୁ ଆମର ବହୁତ କିଛି କାର୍ଯ୍ୟକ୍ରମ ରହିଛି, ଯେମିତି ସାମାଜିକ କାର୍ଯ୍ୟକ୍ରମଠୁ ଧରି ଆମର ମେଡ଼ିକାଲ ହେଉ କିମ୍ବା ଚକ୍ଷୁ ମାନେ ଚଷମା ବଣ୍ଟନ କରାଯିବ ଏବଂ ମାଆମାନଙ୍କର ଯେଉଁ ଯାହା ଇଏ ମୋତିଆବିନ୍ଦୁ ଏବଂ ଜ୍ୱର ଫର ଥଣ୍ଡା ଫଣ୍ଡା ଯାହା ଅଛି, ହେଲ୍ଥ କ୍ୟାମ୍ପ ବି ଆଗାମୀ ଦିନରେ ପଡ଼ିବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ପୁଣି ଥରେ ଆପଣଙ୍କୁ ନମସ୍କାର, ଧନ୍ୟବାଦ।
ମୁଖ୍ୟ ଉଦ୍ଦେଶ୍ୟ ଅସହାୟ ନିରାଶ୍ରୟମାନଙ୍କ ନିକଟରେ ସବୁବେଳେ ସାଥୀ ହୋଇ ଠିଆ ହେବା ସହ ସାମାଜିକ କାର୍ଯ୍ୟରେ ନିୟୋଜିତ ହେବା ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ। କୁହାଯାଏ ଯେ ମାନବ ସେବା ହେଉଛି ମାଧବ ସେବା।
ରାକେଶ କୁମାର ବିଶ୍ୱାଳ, ସିଡିବି ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି, ପୁରୀ ଜିଲ୍ଲା। ମୁଁ କଥା ରଖିଲା ବେଳେ କଥା ରଖୁଥିଲି, ସେବା ପାଇଁ ସମର୍ପିତ। ମୋର ମୂଳ ଲକ୍ଷ୍ୟ ହେଉଛି ସେବା। କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପଞ୍ଚାୟତରେ କମ୍ବଳ ବଣ୍ଟନ କରାଯିବ। ମୁଁ କହିଦେଇଛି, ଆଗାମୀ ମାର୍ଚ୍ଚ ସୁଦ୍ଧା ଖରା ଆସିବା ପୂର୍ବରୁ ଛତା ବଣ୍ଟନ କରାଯିବ। ମାଗଣା ତୀର୍ଥଯାତ୍ରା ସେବା ଆମ ଚାରିଟେବୁଲ ଟ୍ରଷ୍ଟରୁ ଆମେ ଯୋଗାଇ ଦେବୁ। ମାଗଣା ଚକ୍ଷୁ ଚିକିତ୍ସା କରାଯିବ, ମାଗଣା ଔଷଧ ବଣ୍ଟନ, ମାଗଣା ଚଷମା ବଣ୍ଟନ କରାଯିବ। ଗରିବ ସାଧାରଣ ମାନଙ୍କୁ, ଯେଉଁମାନେ ହସ୍ପିଟାଲରେ ସୁବିଧା ପାଇପାରୁନାହାନ୍ତି, ଆମେ ତାଙ୍କୁ ହସ୍ପିଟାଲରେ ସମସ୍ତ ସୁବିଧା ଯୋଗାଇ ଦେବୁ। ଏହା ଆମ ଚାରିଟେବୁଲ ଟ୍ରଷ୍ଟର ନିଷ୍ପତ୍ତି କରାଯାଇଛି। ଆଜି ମୋତେ ଅତ୍ୟନ୍ତ ଖୁସି ଲାଗୁଛି, ଆଜି ଅସ୍ତରଙ୍ଗ ବ୍ଲକର ଶିଶୁଅ ପଞ୍ଚାୟତରେ ଯେଉଁଭଳି ଭାବରେ ମା ମାନେ, ବୟସ୍କ ବୃଦ୍ଧାବୃଦ୍ଧିମାନେ ଉପସ୍ଥିତ ଅଛନ୍ତି, 500ରୁ ଅଧିକ ଲୋକ, କ୍ଲବର ସମସ୍ତ ସଦସ୍ୟମାନଙ୍କର ଉପସ୍ଥିତିରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁରୁଖୁରୁ ଭାବରେ ତୁଲାଯାଇଛି। କମ୍ବଳ ବଣ୍ଟନ କରିବା ସହ ସମସ୍ତଙ୍କୁ ମିଠା ପ୍ୟାକେଟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଲଛନ ପ୍ରଧାନ। ଏଥିରେ ବହୁତ ଗରିବ ସାହାଯ୍ୟ କରନ୍ତି, ଆମେ ବହୁତ ଖୁସି। ଏମିତି ଅନୁଷ୍ଠାନ ବଢ଼ିଆ ହେଇଛି, ଭଲ ଲାଗୁଛି ଆମକୁ। ଏ ଲୋକଙ୍କ ପାଖରେ ପହଞ୍ଚିକି ସମାଜରେ ଜଣାଉଛି, ଆମକୁ ବହୁତ ଖୁସି ଲାଗୁଛି।
ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରୁ ଲୁହ ଝରିପଡ଼େ। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ସେମିତି ଏକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଲୋକମାନଙ୍କ ସେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି।